ନା ପାଟି କରୁଛି।
ଆମକୁ ଏଗ୍ରିମେଣ୍ଟ କରିବା ପରେ ବି ଏମାନେ ଆମ କଥା ଶୁଣିବା ପାଇଁ ନାରାଜ।
କାହିଁକି? କାରଣ କ'ଣ?
କାରଣ କ'ଣ ଆଜ୍ଞା, ଆମେ ବି କହିପାରୁନୁ। କ'ଣ ପାଇଁ, କାହା ଦୋଷରେ ସେ କରୁଛନ୍ତି କ'ଣ, ଆମେ ବି କହିପାରୁନୁ। କି ସେ ମୋଦି କି
କୋଉ ସରକାର ଦାୟୀ କରିବେ?
କେଉଁ ସରକାର ଦାୟୀ କରିବୁ? ସେ ସରକାର ଯେତେବେଳେ ଥିଲେ, ସେ ସରକାର ବି ଦାୟୀ କରିଥିଲୁ, ସେ ସରକାର ଶୁଣୁନଥିଲେ। ବର୍ତ୍ତମାନ ଆମର ଯେଉଁ ମୋହନ ସରକାର ଆସିଛନ୍ତି, ସେ ସେତେବେଳେ ଯେତେବେଳେ ଥିଲେ, ତାଙ୍କର ଏମ୍ଏଲ୍ ପାୱାର ଯେତେବେଳେ ଥିଲେ, ସେତେବେଳେ କହୁଥିଲେ କୌଣସି ଆଉଟସୋର୍ସ ପିଲା ରହିବେ ନାହିଁ। ଏବେ ବି ସେ ଡିକ୍ଲେୟାର କରୁଛନ୍ତି। କିନ୍ତୁ ଏ ସରକାର ଆସିଲା ପରେ ବି ଆମେ ଡିମାଣ୍ଡ ଦେଲୁଣି। ଡିମାଣ୍ଡ ଦେଇ ସାରିଲା ପରେ ବି ଇଲେକ୍ଟ୍ରିସିଟି ଏନର୍ଜି ଡିପାର୍ଟମେଣ୍ଟ ଆମର ବି ସାର୍ ଅଛନ୍ତି, ବି ଅଛନ୍ତି, କିନ୍ତୁ ସିଏ ବି ଜାଣିବା ଦରକାର ବିଦ୍ୟୁତ କ୍ଷେତ୍ରରେ କେତେ ପିଲା କର୍ମଚାରୀ ଅଛନ୍ତି, କେତେ ସଂଗ୍ରାମ କରୁଛନ୍ତି, ଲୋକମାନଙ୍କୁ ବିଦ୍ୟୁତ ଯୋଗାଣ ଯୋଗାଉଛନ୍ତି। କିନ୍ତୁ ହେଲେ ବି ସେମାନେ ବି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଆମେ ସେ ବିଜେପି ସରକାରଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ହେ ମୋହନ ସରକାର, ଆମ ପିଲାମାନଙ୍କର ଦୁଃଖ ବୁଝନ୍ତୁ। ଅଯଥାରେ ଟଳି ପଡ଼ୁଛନ୍ତି। ଆପଣ ଯେଉଁ ଲାଇନ୍ ତଳେ ରହୁଛନ୍ତି, ଯେଉଁ 40 ଡିଗ୍ରୀ 50 ଡିଗ୍ରୀ ଟେମ୍ପରେଚର ପିଲାମାନେ କାମ କରୁଛନ୍ତି, ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ଉନ୍ନତମାନର ସେବା ଯୋଗାଉଛନ୍ତି, କିନ୍ତୁ ହେଲେ ବି ଆପଣ ସେ ପିଲାମାନଙ୍କୁ ଲାତ ମାରୁଛନ୍ତି, ଯାହାଫଳରେ ଆପଣ ଟାଟାକୁ ବିକୁଛନ୍ତି। ଆପଣ ଟାଟାକୁ ହଟାନ୍ତୁ, ଆପଣ ନିଜେ ସରକାର ଏହାକୁ କଣ୍ଟ୍ରୋଲ କରନ୍ତୁ, ଯାହାଫଳରେ ଉପଭୋକ୍ତାମାନେ ବି କାର୍ଯ୍ୟରେ।
ଆପଣଙ୍କୁ ଲାଗୁଛି ଉପଭୋକ୍ତାମାନେ ଆପଣଙ୍କ ଜରିଆରେ ଠିକ୍ ଉଚିତ କାର୍ଯ୍ୟ ପାଉଛନ୍ତି?
ଜମା ପାଉନାହାନ୍ତି। ଆଗରୁ ପାଉଥିଲେ, ଏବେ ପାଉନାହାନ୍ତି। କାହିଁକି? କାରଣ ହେଉଛି ଯେତିକି ମ୍ୟାନ୍ ପାୱାର ରହିବା କଥା, ସେତିକି ମ୍ୟାନ୍ ପାୱାର ରହିବା କଥା, ସେତିକି ମ୍ୟାନ୍ ପାୱାର ମଧ୍ୟ ନାହିଁ। କାରଣ ଭୁବନେଶ୍ୱରରେ ଯେତିକି ଯେଉଁ ଗୋଟେ ପିଏସ୍ଏସ୍ ଅପରେଟରରେ 7 ଜଣ ରହିବା କଥା, ବର୍ତ୍ତମାନ 5 7ଟାକୁ ଏକାଠି କରିକିରି 7 ଜଣ ପିଲା ଅପରେଟ୍ କରୁଛନ୍ତି, ଯାହାଫଳରେ କି ବିଦ୍ୟୁତ ଉପଭୋକ୍ତାମାନେ ସପ୍ଲାଏ ପାଇବା ପାଇଁ ତାଙ୍କୁ 10 ଘଣ୍ଟା, 15 ଘଣ୍ଟା, 30 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି। ତେଣୁ ଠିକ୍ ସେ ଉପଯୁକ୍ତ ପାଉନାହାନ୍ତି। କାହିଁକି ନା ମ୍ୟାନ୍ ପାୱାର ଏମାନଙ୍କ ଅଭାବ ଅଛି, ସେଥିପାଇଁ ଏମାନେ ଅନ୍ଧାରରେ ରହୁଛନ୍ତି ବହୁତ ସମୟ।
ଆମେ ଆଉ ଜଣେ
ଆପଣ
କମିଟି ତିନିଟା କମିଟି କରାହେଇଛି।